ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ବିଜ୍ଞାନର କାର୍ଯ୍ୟଫର୍ଦ୍ଦ 20 କରିବା। ଏହା କାର୍ଯ୍ୟ ଦିବସ 20 ଅନ୍ତର୍ଗତ ଅଟେ। ବିଷୟ ହେଉଛି ପରମାଣୁର ଗଠନ। ନମ୍ବର 1 ଦେଖ, ପରମାଣୁ ମଧ୍ୟରେ ଥିବା ମୁଖ୍ୟ ତିନୋଟି କଣିକାର ନାମ ଏବଂ ସେମାନଙ୍କର ଚାର୍ଜ ସମ୍ପର୍କରେ ଲେଖ। ଉତ୍ତରଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖ ଉତ୍ତର, ପରମାଣୁ ମଧ୍ୟରେ ଥିବା ତିନୋଟି ମୁଖ୍ୟ କଣିକା ଏବଂ ସେମାନଙ୍କର ଚାର୍ଜ କହିବା। ପ୍ରଥମେ ହେଲା ଇଲେକ୍ଟ୍ରନ୍, ଏହା ବିଯୁକ୍ତ ଚାର୍ଜ। ପ୍ରୋଟନ୍, ଏହା ଯୁକ୍ତ ଚାର୍ଜ ଅଟେ। ଆଉ ନ୍ୟୁଟ୍ରନ୍ ଚାର୍ଜ ବିହୀନ ଅଟେ। ନମ୍ବର 2 ଦେଖ, ମୌଳିକର କୌଣସି ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା ପରମାଣୁର ଡ୍ୟାସ୍କୁ ନିର୍ଦ୍ଧାରିତ କରେ। ଏହା ପରମାଣୁର କ୍ରମାଙ୍କ, ପରମାଣୁ କ୍ରମାଙ୍କକୁ ନିର୍ଦ୍ଧାରିତ କରେ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ମୌଳିକର ପରମାଣୁ କ୍ରମାଙ୍କକୁ ନିର୍ଦ୍ଧାରିତ କରେ। ହେଲା, ପ୍ରୋଟନ୍ ସଂଖ୍ୟା ଯେତେ, ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସେତେ ଥାଏ ଏବଂ ତାହା ପରମାଣୁ କ୍ରମାଙ୍କକୁ ସୂଚିତ କରିଥାଏ। ନମ୍ବର 3 ଦେଖ, କୌଣସି ମୌଳିକର ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସମଷ୍ଟି ମୌଳିକର ଡ୍ୟାସ୍କୁ ସୂଚାଇଥାଏ। ଏହା ମୌଳିକର ବସ୍ତୁତ୍ୱ ସଂଖ୍ୟାକୁ ସୂଚାଇଥାଏ। ନମ୍ବର 4 ଦେଖ, କୌଣସି ମୌଳିକର ପରମାଣବିକ ବସ୍ତୁତ୍ୱ ସଂଖ୍ୟା ପରମାଣୁରେ ଥିବା ଡ୍ୟାସ୍ ସଂଖ୍ୟା ନିର୍ଣ୍ଣୟ ପାଇଁ ବ୍ୟବହାର କରାଯାଏ। ନ୍ୟୁଟ୍ରନ୍ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ବ୍ୟବହାର କରାଯାଏ। ପରମାଣୁରେ ଥିବା ନ୍ୟୁଟ୍ରନ୍ ସଂଖ୍ୟା ଜାଣିବା ପାଇଁ ବସ୍ତୁତ୍ୱ ସଂଖ୍ୟାରୁ ପରମାଣୁ କ୍ରମାଙ୍କକୁ ଅନ୍ତର କରିଦେବା, ହେଲା, ବିଯୋଗ କରିବା। ତାପରେ 5 ନମ୍ବର ଦେଖ, ନିମ୍ନରେ ପ୍ରଦତ୍ତ ପରମାଣୁର ବିଭିନ୍ନ ଅଂଶକୁ ନାମାଙ୍କନ କର। ଦେଖ, ଏଟା ତ ଇଲେକ୍ଟ୍ରନ୍ ଇ ଦେଖୁଛ, ପ୍ରୋଟନ୍ ହେଲା ଏ, ପ୍ରୋଟନ୍ ଯେଉଁଟା ଭିତରେ ଅଛି, ପ୍ଲସ୍ ଚାର୍ଜ ବିଶିଷ୍ଟ ଯେଉଁଟା ଅଛି। ଆଉ ତାପରେ ମଝିରେ ଯେଉଁଟା ଧଳାଟା ଦେଖାଯାଉଛି, ବି ଯେଉଁଟା ଅଛି, ଦେଖ, ଏଟା ହେଲା ନ୍ୟୁଟ୍ରନ୍, ତାହା ପ୍ଲସ୍ ନୁହଁ କି ମାଇନସ୍ ନୁହଁ, ନ୍ୟୁଟ୍ରନ୍। ତାପରେ ଏଇ ଯେଉଁ ନ୍ୟୁକ୍ଲିୟସ୍ ଦେଖୁଛ, ନ୍ୟୁକ୍ଲିୟସର ଭିତରେ କ'ଣ ଥାଏ? ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଥାଏ, ହେଲା। ତ ସି ନ୍ୟୁକ୍ଲିୟସ୍। ତାପରେ ଏଇ ଯେଉଁ ଗୋଲ ଗୋଲ କରାଯାଇଛି କକ୍ଷପଥ ବା ସେଲ୍, ସେଲ୍ରେ ଯେଉଁ କଣିକା ଗୁଡ଼ିକ ଅଛି ତାକୁ କ'ଣ କୁହାଯାଏ? ତାକୁ ଇଲେକ୍ଟ୍ରନ୍ ଇ କୁହାଯାଏ। ଏଟା ତ ଆଗରୁ ଜାଣିଲ। ଯେଉଁଟା ଡି ଅଛି ତାକୁ ଆମେ କକ୍ଷପଥ ବା ସେଲ୍ ବୋଲି କହିବା, ହେଲା। ଏଟା ପରମାଣୁର ବିଭିନ୍ନ ଅଂଶକୁ ଆମେ ଜାଣିଲୁ। ନମ୍ବର 6 ଦେଖ, କେଉଁ ଦୁଇଟି ପରମାଣୁ ପରମାଣୁର ନ୍ୟୁକ୍ଲିୟସରେ ଥାଏ? ଚିତ୍ରରେ ଦେଖିଲୁ ଆମେ, ନ୍ୟୁକ୍ଲିୟସରେ କ'ଣ କ'ଣ ଥାଏ? ନ୍ୟୁକ୍ଲିୟସରେ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଥାଏ। ନମ୍ବର 7, ଯଦି ଗୋଟିଏ ପରମାଣୁରେ 35ଟି ପ୍ରୋଟନ୍ ଥାଏ, ତାହେଲେ କେତୋଟି ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚତୁଃପାର୍ଶ୍ୱରେ ଘୁରୁଥିବ? 35ଟି। କାହିଁକି? ପ୍ରୋଟନ୍ ସଂଖ୍ୟା ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। କାର୍ଯ୍ୟଫର୍ଦ୍ଦ 20ର ଖ ଦେଖ, ପରମାଣୁର ଗଠନ। ଏଟା ମଧ୍ୟ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକିରି ଲେଖ। କେଉଁ ବୈଜ୍ଞାନିକଙ୍କୁ ଇଲେକ୍ଟ୍ରନର ଆବିଷ୍କାରକ ବୋଲି କୁହାଯାଏ? ସେ ହେଲେ ଟମସନ୍। ସେକେଣ୍ଡ ନମ୍ବର, ଏମ୍ ସେଲ୍ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଏମ୍ ସେଲ୍ରେ କେତୋଟି ରହିବ? ଏମ୍ ସେଲ୍ରେ ସର୍ବାଧିକ 18ଟି ରହିପାରିବ। ନମ୍ବର ଥାର୍ଡ଼ ଦେଖ, ପ୍ରୋଟନ୍ର ଚାର୍ଜ କ'ଣ? ପ୍ରୋଟନ୍ ହେଉଛି ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ। ନମ୍ବର 4, ଅମ୍ଳଜାନ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ସଂଯୋଜକ ଇଲେକ୍ଟ୍ରନ୍ କେତେ? 6। ତାପରେ ଫିଫ୍ଥ ନମ୍ବର ଦେଖ, କ୍ୟାନ୍ସର ରୋଗ ଉପଶମ ପାଇଁ କେଉଁ ମୌଳିକର ଆଇସୋଟୋପ ବ୍ୟବହାର କରାଯାଏ? ଉତ୍ତର ହେଲା ସି, କୋବାଲ୍ଟ। ତାପରେ ନମ୍ବର 2 ଦେଖ, ଶୂନ୍ୟସ୍ଥାନ ପୂରଣ କର। ସୋଡ଼ିୟମର ଇଲେକ୍ଟ୍ରନ୍ ସଂରଚନା 2 8 1 ହେବ। ତାପରେ ହାଇଡ୍ରୋଜେନ୍ ଅଛି ଦେଖ, 1H2। ଏହାକୁ କ'ଣ କୁହାଯାଏ? ଏହା ହେଲା ଡ୍ୟୁଟେରିୟମ୍। ଥାର୍ଡ଼ ନମ୍ବର ଦେଖ, ନ୍ୟୁଟ୍ରନର ଆବିଷ୍କାରକ କିଏ? ବୈଜ୍ଞାନିକ ଜେମ୍ସ ଚାଦୱିକ୍, ହେଲା।
ବୈଜ୍ଞାନିକ ଜେମ୍ସ ଚାଦୱିକ୍ ହେଲେ ନ୍ୟୁଟ୍ରନର ଆବିଷ୍କାରକ। ନେକ୍ସଟ ଦେଖ, ଫୋର୍ଥ ନମ୍ବର, ହିଲିୟମ ଏକ ନିଷ୍କ୍ରିୟ ଗ୍ୟାସ୍। ଫିଫ୍ଥ, ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଲା 7। ନମ୍ବର 3 ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। 1, ଆଲଫା କଣିକା କ'ଣ ଅଟେ? ଆଲଫା କଣିକା ହେଲା ଦ୍ୱିଯୁକ୍ତାତ୍ମକ ଚାର୍ଜ, ପ୍ଲସ୍ ପ୍ଲସ୍ ଚାର୍ଜ ବହନ କରୁଥିବା ହିଲିୟମ ଆୟନ ହେଲା He++। Second, ପରମାଣୁରେ ଥିବା ଚାର୍ଜ ବିହୀନ କଣିକା କ'ଣ? ନ୍ୟୁଟ୍ରନ। ନ୍ୟୁଟ୍ରନରେ କୌଣସି ଚାର୍ଜ ନଥାଏ। ନମ୍ବର ଥାର୍ଡ଼, ସମାନ ପରମାଣୁ କ୍ରମାଙ୍କ ଥାଇ ଭିନ୍ନ ଭିନ୍ନ ବସ୍ତୁତ୍ୱ ସଂଖ୍ୟା ଥିବା ପରମାଣୁ ଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ଆଇସୋଟୋପ ବୋଲି କୁହାଯାଏ। ହେଲା। ତାପରେ 17, କ୍ଲୋରିନ୍ 35। ଏଠାରେ କ୍ଲୋରିନ୍ ପରମାଣୁର ବସ୍ତୁତ୍ୱ କେତେ? ବସ୍ତୁତ୍ୱ 35 U। Number fifth, ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅକ୍ଟେଟ୍ ସ୍ଥିତି ବୋଲି କୁହାଯାଏ। ତାପରେ ନମ୍ବର 4 ଦେଖ। ନମ୍ବର 4 କ'ଣ ଅଛି? କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଇବା। ପରମାଣୁ କ୍ରମାଙ୍କ କ'ଣ ହେବ? ପ୍ରୋଟନ୍ ସଂଖ୍ୟା। ତାପରେ ଦେଖ ବସ୍ତୁତ୍ୱ ସଂଖ୍ୟା। ବସ୍ତୁତ୍ୱ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ? ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ହେଲେ ଆମେ ବସ୍ତୁତ୍ୱ ସଂଖ୍ୟା ପାଇଥାଉଁ। ନ୍ୟୁକ୍ଲିୟସ୍ କିଏ ଆବିଷ୍କାର କରିଥିଲେ? ନ୍ୟୁକ୍ଲିୟସକୁ ରଦରଫୋର୍ଡ ଆବିଷ୍କାର କରିଥିଲେ। ଏନ୍ ଅକ୍ଷ, ଏନ୍ ଅକ୍ଷରେ କେତେ ହେବ? 32ଟି ଇଲେକ୍ଟ୍ରନ୍ ରହିବ। ହେଲା। ତାପରେ ରିଆକ୍ଟର। ରିଆକ୍ଟର କ'ଣ ଯେ ୟୁରାନିୟମକୁ ବ୍ୟବହାର କରାଯାଏ, ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ ରିଆକ୍ଟରରେ। ଅନୁଶୀଳନୀଟି ସମାପ୍ତ ହେଇଯାଇଛି। ଅନ୍ୟ ଭିଡ଼ିଓରେ ଆମେ ଅନ୍ୟ ଅନୁଶୀଳନୀକୁ ଷ୍ଟାର୍ଟ କରିବା।